ନିର୍ବାଚନ ଅବ୍ୟବହିତ ପୂର୍ବରୁ ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ ନିଶ୍ଚୟ ଓଡ଼ିଶା ରାଜନୀତିକୁ ପ୍ରଭାବିତ କରିବ। ସମ୍ବଲପୁର, ବିଶେଷ କରି ସମ୍ବଲପୁର ଏବଂ ପଶ୍ଚିମାଞ୍ଚଳ ଏବଂ ଓଡ଼ିଶାର ରାଜନୈତିକ ସଚେତନ ଲୋକମାନେ ନିଶ୍ଚୟ ସମସ୍ତେ ଏଥିରେ ଆନନ୍ଦିତ, ଖୁସି ଯେ ସମସ୍ତେ ବିଗତ ଦିନରେ ଯେଉଁ ଘଟିଥିବା ଘଟଣାବଳୀ, ସେ G20 ହେଇପାରେ, ଚନ୍ଦ୍ରାୟନ ହେଇପାରେ ଏବଂ ରାମ ମନ୍ଦିରର ଯେଉଁ ଅବସର ଆସିଲା, ପ୍ରାଣ ପ୍ରତିଷ୍ଠା ହେଇପାରେ ରାମଲାଲାଙ୍କର, ଇଏ ସବୁ ଦୃଷ୍ଟିକୋଣରୁ ଏବଂ ଏ ବଜେଟ୍ ଗୋଟେ ବିକାଶର ଆଉ ଗୋଟେ ଆଗକୁ ବିକଶିତ ଭାରତ 2047 ବିକଶିତ ଭାରତକୁ ଆଗକୁ ନେବା ପାଇଁ ଯେଉଁ ବାର୍ତ୍ତା, କାଲି ସମ୍ବଲପୁରରେ ଲକ୍ଷାଧିକ ଯେଉଁ ଅଗଣିତ ଜନସାଧାରଣ ଏ ବିଷୟରେ ଯେଉଁ ଅପେକ୍ଷା କରିଛନ୍ତି ଲମ୍ବା ସମୟ ଧରି ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ, ଶୁଣିବା ପାଇଁ, ପ୍ରଧାନମନ୍ତ୍ରୀଙ୍କ ବକ୍ତବ୍ୟ ଏଥିପାଇଁ ତାତ୍ପର୍ଯ୍ୟପୂର୍ଣ୍ଣ। ଏବଂ ନିଶ୍ଚିତ ଭାବରେ କାଲି ଯେଉଁ ଉଦ୍ଘାଟନ ଅଛି 52,000 କୋଟି ଟଙ୍କାର ଯେଉଁ ଶିଳାନ୍ୟାସ ଉଦ୍ଘାଟନ, ସେ ମଧ୍ୟ ଏ ଅଞ୍ଚଳର ବିକାଶ କ୍ଷେତ୍ରରେ ଗୋଟେ ମାଇଲ ଖୁଣ୍ଟ ହେବ। ଏବଂ ନିଶ୍ଚିତ ଭାବରେ ଯେଉଁ ବିକାଶ କାମରେ ଯେଉଁ ଆଜି ସେ ସଂକଳ୍ପ ନେଇଥିଲେ 10 ବର୍ଷ ତଳେ ଯେ ମୁଁ ଯେଉଁ ଅଞ୍ଚଳ ପଛରେ ପଡ଼ିଛି ତାକୁ ଆଗକୁ ନେବା ଏବଂ ସମସ୍ତଙ୍କ ସମକକ୍ଷ କରିବା, ସେ ଦୃଷ୍ଟିରୁ ଯେଉଁ ଭିତ୍ତିଭୂମି ପ୍ରତିଷ୍ଠା ପାଇଁ ଯେଉଁ ଭାରତମାଳାଠୁ ଆରମ୍ଭ କରି 11,11,111 କୋଟି ଟଙ୍କାର ଯେଉଁ ବିନିଯୋଗ ଭିତ୍ତିଭୂମି ପ୍ରତିଷ୍ଠା ଏବଂ 2 କୋଟି ଆବାସ ଯୋଜନା ଦେବା ପାଇଁ ଯେଉଁ ସଂକଳ୍ପ, ଅଧିକା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେବା ପାଇଁ ସଂକଳ୍ପ ଏବଂ ସବୁ କ୍ଷେତ୍ରରେ ଯେଉଁ ବିକାଶର ଧାରା, ଯୁବକ, କୃଷକ, ଗରିବ ଏବଂ ମହିଳାମାନଙ୍କର ବିକାଶ ପାଇଁ ଯେଉଁ ସଂକଳ୍ପ ଯାହାକୁ ସେ ଦୋହରାଇଥିଲେ ତାକୁ ମଧ୍ୟ ପ୍ରତିଫଳନ କରିଛନ୍ତି। ଏଭଳି ଏକ ସମୟରେ ଓଡ଼ିଶା ନିଶ୍ଚୟ ଗୋଟେ ପ୍ରେରଣା ଉତ୍ସାହର କେନ୍ଦ୍ରବିନ୍ଦୁ ହେବ ଏବଂ ଯେଉଁ ଗସ୍ତ କାଲି ବଜେଟ୍ ପରେ ପ୍ରଥମ ଗସ୍ତ ଓଡ଼ିଶାକୁ ହେବ, ନିଶ୍ଚିତ ଭାବରେ ଆମେ ତାଙ୍କୁ ସ୍ୱାଗତ କରିବୁ। ଆମେ ତାଙ୍କୁ ସ୍ୱାଗତ କରୁଛୁ ଏବଂ କୃତଜ୍ଞତା ଆଜି ଜ୍ଞାପନ କରୁଛୁ ଓଡ଼ିଶା ଭଳି ଯେ ତୁରନ୍ତ ପ୍ରୋଗ୍ରାମ ଦେଇଛନ୍ତି 3 ତାରିଖ ପାଇଁ ଏବଂ ଏକୁ କାଲି ଉଦ୍ଘାଟନ ଉତ୍ସବ ସାରିଲା ପରେ ଆଇଆଇଏମ୍ରେ 52,000 କୋଟିର ଉଦ୍ଘାଟନ ଉତ୍ସବ ଏବଂ ପୁଣି ଜନସଭାରେ ସାଧାରଣ ଲୋକଙ୍କୁ ଭେଟିବା, ସାଧାରଣ ଲୋକଙ୍କ ସହିତ ଖୋଲା ଆଲୋଚନା କରିବା, ନିଶ୍ଚିତ ଭାବରେ ଇଏ କେବଳ ଓଡ଼ିଶା ପ୍ରଭାବିତ ହେବନି, ଭାରତବର୍ଷକୁ ଗୋଟେ ଭଲ ବାର୍ତ୍ତା ଯିବ।
ଆମେ କହିବା କି ନିର୍ବାଚନ ପୂର୍ବରୁ ଗୋଟେ ବିଗୁଲ ବାଜିଲା ଭଳିଆ ନିର୍ବାଚନ।
ଇଏ ଗୋଟେ ବିଗୁଲ ବାଜିବ। ଆଉ ମୋଦିଙ୍କ ଉପରେ ଯେଉଁ ଭରସା, ବିଶ୍ୱାସ, ମୋଦିଙ୍କ ଗ୍ୟାରେଣ୍ଟି ଉପରେ ଯେଉଁ ବିଶ୍ୱାସ ଏବଂ ବିକଶିତ ଭାରତ ପାଇଁ ଯେଉଁ ସଂକଳ୍ପ 2047, ଇଏ ସବୁ ନିଶ୍ଚିତ ଭାବରେ ଲୋକ ସେ ବାର୍ତ୍ତା ନେଇକି ସମସ୍ତେ ଯିବେ, ସଂକଳ୍ପ ନେଇକି ଯିବେ, ପ୍ରେରଣା ନେଇକି ଯିବେ ଏବଂ କାମରେ ସମସ୍ତେ ଲାଗିବେ। ଆଉ ସବୁ ଲୋକ ଏକାକାର ହେଇକି ଲାଗିବେ। ଭାରତର ଅର୍ଥନୀତିକୁ ପଞ୍ଚମ ଜାଗାରେ ଅଛି, ଆହୁରି ଆଗକୁ ଯିବ ଖୁବ୍ କମ୍ ଦିନ ଭିତରେ। କରୋନା ପରେ ବି ପ୍ରତିକୂଳ ପରିସ୍ଥିତିରେ ଭାରତବର୍ଷକୁ ବିଶ୍ୱରେ ଦରବାରରେ ଯେଉଁ ବିଶ୍ୱର ଜଣେ ପ୍ରତିଷ୍ଠିତ ନେତା ଭାବରେ ସେ ସାରା ବିଶ୍ୱ ତାଙ୍କୁ ଗ୍ରହଣ କରିସାରିଛି, ସେଭଳି ଆମେ ସମସ୍ତେ ସମ୍ବଲପୁରରେ ପ୍ରଥମେ ଓଡ଼ିଶାରେ ବହୁତ ଦିନ ପରେ ତାଙ୍କ ସହିତ ଆମ ଲୋକମାନେ ତାଙ୍କୁ ଦେଖିବାକୁ ପାଇବେ।